ସଦ୍ଗୁରୁ ଶବ୍ଦର ଉଚ୍ଚାରଣ ମାତ୍ରକେ ସ୍ମୃତିରେ ଶ୍ରୀ ସାଇଙ୍କର ପ୍ରତିକୃତି ଝଲସିଯାଏ। ଏପରି ଲାଗେ ଯେପରିକି ସେ ସ୍ୱୟଂ ମୋ ସମକ୍ଷରେ ଉଭା ହୋଇ ମୋ ମସ୍ତକରେ ଉଦି ଲଗାଇ ଦେଉଛନ୍ତି ଏବଂ ତାଙ୍କର ବରଦ ହସ୍ତକୁ ମୋ ମଥାରେ ରଖି ମୋତେ ଆଶୀର୍ବାଦ ଦେଉଛନ୍ତି। ସଦ୍ଗୁରୁଙ୍କ କରସ୍ପର୍ଶର ଶକ୍ତି ଦ୍ୱାରା ମୋର ହୃଦୟ ଆନନ୍ଦ ବିହ୍ୱଳିତ ହୋଇଯାଉଛି ଓ ଚକ୍ଷୁରୁ ପ୍ରେମାଶ୍ରୁ ଝରି ଯାଉଛି। ସୂକ୍ଷ୍ମ ଶରୀର ଯାହାକୁ ନଷ୍ଟ କରିବା ପାଇଁ କରାଳ ଅଗ୍ନି ମଧ୍ୟ ବ୍ୟର୍ଥ ହୋଇଥାଏ, ତାହା ଗୁରୁଙ୍କର ସ୍ପର୍ଶ ମାତ୍ରକେ ନଷ୍ଟ ହୋଇଯାଏ ଏବଂ ତତ୍ ସହିତ ଅନେକ ଜନ୍ମର ପାପ ମଧ୍ୟ କ୍ଷୟ ଯାଏ। ଧାର୍ମିକ ଓ ଈଶ୍ୱରୀୟ ପ୍ରସଙ୍ଗରେ ବିଶେଷ ରୁଚି ରଖୁନଥିବା ବ୍ୟକ୍ତିଙ୍କ ମନ ମଧ୍ୟ ସ୍ଥିର ହୋଇଯାଏ। ଶ୍ରୀ ସାଇବାବାଙ୍କ ମନୋହର ରୂପ ଦର୍ଶନ କରିବା କ୍ଷଣି ପ୍ରକୃତରେ କଣ୍ଠ ରୁଦ୍ଧ ହୋଇଯାଏ। ଚକ୍ଷୁରୁ ଅଶ୍ରୁଧାର ସ୍ରୋତ ପ୍ରବାହିତ ହୁଏ ଏବଂ ହୃଦୟ ଭକ୍ତି ଭାବରେ ଭରି ଯାଇଥାଏ ତଥା ଆତ୍ମାନୁଭବର ଦିବ୍ୟ ଆନନ୍ଦ ମିଳିଥାଏ ଏବଂ ଦ୍ୱୈତ ଭାବ ନଷ୍ଟ ହୋଇ ବ୍ରହ୍ମଙ୍କ ସହ ଅଭିନ୍ନତାର ଅନୁଭବ ହୋଇଥାଏ। ମୁଁ ଯେବେ ଧାର୍ମିକ ଗ୍ରନ୍ଥର ପଠନ କରିଥାଏ, ସଦ୍ଗୁରୁଙ୍କ ସ୍ମୃତି ପ୍ରତିକ୍ଷଣ ମୋ ମାନସପଟରେ ଉଙ୍କି ମାରିଥାଏ ଏବଂ ଏପରି ଅନୁଭବ ହୁଏ ଯେପରିକି ବାବା ରାମ ବା କୃଷ୍ଣଙ୍କ ରୂପରେ ମୋ ସାମ୍ନାରେ ଉଭା ହୋଇଯାଆନ୍ତି ଏବଂ ନିଜର ଜୀବନ ଗାଥା ମୋତେ ଶୁଣାଇବାକୁ ଲାଗନ୍ତି। ଅର୍ଥାତ୍ ଯେତେବେଳେ ମୁଁ ଭଗବତ ଗୀତା ପଠନ କରେ, ମୋତେ ଏପରି ପ୍ରତୀତ ହୁଏ ଯେପରିକି ବାବା କୃଷ୍ଣଙ୍କ ରୂପ ଧାରଣ କରି ଭକ୍ତଙ୍କ କଲ୍ୟାଣାର୍ଥେ ଉଦ୍ଧବ ଗୀତାର ଅଭିବ୍ୟକ୍ତି କରୁଛନ୍ତି। ଅନ୍ୟମାନଙ୍କ ସହ ଆଲୋଚନା ସମୟରେ ମୁଁ ବାବାଙ୍କ କଥାକୁ ସ୍ମରଣ କରିଥାଏ ଏବଂ ତଦ୍ୱାରା ବିଭିନ୍ନ ତଥ୍ୟର ଉପଯୁକ୍ତ ଅର୍ଥ ଅନ୍ୟମାନଙ୍କୁ ବୁଝାଇବାରେ ମୁଁ ସଫଳ ହୋଇଥାଏ। ମୁଁ ଯେବେ କିଛି ଲେଖିବାକୁ ଚେଷ୍ଟା କରେ, ତେବେ ଗୋଟିଏ ଶବ୍ଦ ବା ବାକ୍ୟ ଲେଖିବା ମୋ ପକ୍ଷରେ ଦୁରୂହ ହୋଇଉଠେ। କିନ୍ତୁ ଯେତେବେଳେ ବାବା ନିଜେ ମୋ ଦ୍ୱାରା କିଛି ଲେଖେଇ ଦିଅନ୍ତି, ସେତେବେଳେ ମୁଁ ଅବିଶ୍ରାନ୍ତ ଭାବରେ ଲେଖି ଚାଲେ। ଭକ୍ତଙ୍କ ଅନ୍ତରରେ ଯେବେ ଅହଙ୍କାର ଉତ୍ପନ୍ନ ହୁଏ, ସେତେବେଳେ ବାବା ନିଜ ଭକ୍ତକୁ ଅହଙ୍କାର ଶୂନ୍ୟ କରାଇଥାନ୍ତି ଏବଂ ତାର ଅନ୍ତିମ ଦେହ ବା ମୋକ୍ଷ ପ୍ରାପ୍ତ କରାଇଥାନ୍ତି। ଯିଏ ବାବାଙ୍କୁ ପ୍ରଣତି ଜଣାଇ ତାଙ୍କ ଶରଣାଗତ ହୁଏ, ତାକୁ ଅନ୍ୟ କୌଣସି ସାଧନା କରିବାର ଆବଶ୍ୟକତା ନଥାଏ। ଧର୍ମ, କର୍ମ, ଅର୍ଥ ଏବଂ ମୋକ୍ଷ ଆଦି ଚତୁର୍ବର୍ଗ ତାହାକୁ ସହଜରେ ପ୍ରାପ୍ତ ହୋଇଥାଏ। ଈଶ୍ୱର ପ୍ରାପ୍ତି ପାଇଁ ଚାରୋଟି ମାର୍ଗ ହେଲା କର୍ମ, ଜ୍ଞାନ, ଯୋଗ ଏବଂ ଭକ୍ତି। ଏହି ସମସ୍ତ ମଧ୍ୟରେ ଭକ୍ତି ମାର୍ଗ ଅତ୍ୟନ୍ତ କଷ୍ଟସାଧ୍ୟ। ପରନ୍ତୁ ସଦ୍ଗୁରୁଙ୍କ ଉପରେ ଆସ୍ଥା ରଖି ଏବଂ ତାଙ୍କର ପଦାନୁସରଣ କରି ଅଗ୍ରସର ହେଲେ ଈଶ୍ୱର ପ୍ରାପ୍ତି ସହଜସାଧ୍ୟ ହୋଇଥାଏ। ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ ବାବା ନିମ୍ନ ମୋତେ ଆଶ୍ୱାସନା ଦେଇଥିଲେ, ମୋ ଭକ୍ତମାନଙ୍କ ଗୃହରେ ଅନ୍ନ, ବସ୍ତ୍ର ଆଦିର କଦାପି ଅଭାବ ରହିବ ନାହିଁ। ଯେ କେହି ଭକ୍ତ ମୋର ଚରଣାଶ୍ରିତ ହୁଏ ତଥା ଅନ୍ତଃକରଣରେ ମୋର ଉପାସନା କରେ, ମୁଁ ତାହାର କଲ୍ୟାଣ ପାଇଁ ସର୍ବଦା ଚିନ୍ତିତ ରହେ। ଏହା ମୋର ଚାରିତ୍ରିକ ବୈଶିଷ୍ଟ୍ୟ ଅଟେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭଗବତ ଗୀତାରେ ଏହି କଥାକୁ ବ୍ୟକ୍ତ କରିଛନ୍ତି। ଏଣୁ ସ୍ଥୂଳ ଦ୍ରବ୍ୟର କାମନା ପରିତ୍ୟାଗ କରି ଏବଂ କିଛି ମାଗିବାକୁ ଥିଲେ କେବଳ ଈଶ୍ୱରଙ୍କୁ ହିଁ ଭିକ୍ଷାରେ ମାଗ। ସାଂସାରିକ ଦ୍ରବ୍ୟ, ମୋହ, ମାୟା ଆଦି ତ୍ୟାଗ କରି କେବଳ ନିଜର ଇଷ୍ଟକୁ ଦୃଢ଼ତାର ସହିତ ଧରି ରଖ। ନିଜର ମନ ଏବଂ ଇନ୍ଦ୍ରିୟମାନଙ୍କୁ ଈଶ୍ୱର ଚିନ୍ତାରେ ପ୍ରବୃତ୍ତ କର। ସ୍ଥୂଳ ଆକର୍ଷଣ ପରିତ୍ୟାଗ କରି ସଦୈବ ମୋର ସ୍ମରଣରେ ମନୋନିଯୋଗ କର। ତେବେ ଯାଇ ଚିତ୍ତ ଶାନ୍ତ ଏବଂ ନିର୍ଭୟ ହେବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।